ଗ୍ୟାଙ୍ଗକେ ଧରଲା ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ। କିଛି ଦିନ ତଲେ ଗୁଲି ଫୁଟାବାର ସାଙ୍ଗେ ଭୁଜାଲି ଦେଖେଇକିରି ଲୋକଙ୍କୁ ଡରେଇକିରି ଡକାୟତି କରବାର ଚେଷ୍ଟା କରୁଥିବାର ଅଭିଯୋଗ ହେଇଥିଲା, ଯାହାର ଆଧାରରେ ଗୋଟେ ମାମଲା ରୁଜୁ କରିକି ତଦନ୍ତ ଚଲେଇଥିଲା ପୁଲିସ। ଆର୍ ଏ ଘଟଣାନେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବାର ନେଇକରି ପୁଲିସ ଆଡୁ ସୂଚନା ଦିଆଯାଇଛି।
ଆକ୍ଚୁଆଲି ଘଟଣାଟା ଆମର 23 ଅଗଷ୍ଟରେ ରେଜିଷ୍ଟର ହେଇଥିଲା case, Brahmani Tarang PS case number 162, 395 IPC ଆଉ 25, 27 ଆର୍ମସ୍ ଆକ୍ଟରେ। ତ ସେଇଟା ଆମର ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ିଲା ଯେ ସେଇଦିନ ଭିକ୍ଟିମ୍ର ଫ୍ୟାମିଲି ସେମାନେ ଯାଇଥିଲେ ରାଜଗାଙ୍ଗପୁର କୋର୍ଟରେ ଷ୍ଟେଟମେଣ୍ଟ ଦେବା ପାଇଁ। ତ କୋର୍ଟରୁ ଫେରିବା ପରେ ସେ ରାଜଗାଙ୍ଗପୁର କେସ୍ର ଯେଉଁ ଆକ୍ୟୁଜ୍ଡ ମାନେ ଥିଲେ, ତାଙ୍କର କିଛି ଫ୍ୟାମିଲି ମେମ୍ବର୍ସ ସେ ଭିକ୍ଟିମ୍କୁ ଡରେଇବା ଧମକେଇବା ପାଇଁ କିଛି ଲୋକ ହାୟାର କରିଥିଲେ ଆଉ ତାଙ୍କ ପଛରେ ତାଙ୍କ କାର୍କୁ ଫଲୋ କରିକି ପଠେଇଥିଲେ। ତ ଗର୍ଜନ ଏରିଆ ପାଖାପାଖି ସେମାନେ ଟିକେ ଅନ୍ଧାର ଜାଗା ଦେଖି ସେମାନେ ଗାଡ଼ିକୁ ଅଟକେଇଥିଲେ ଆଉ 2 ରାଉଣ୍ଡ ବ୍ଲାଙ୍କ ଓପନ୍ ଫାୟାରିଂ କରିଥିଲେ ଏବଂ ଯେତେବେଳେ ମାନେ ଭିକ୍ଟିମ୍ ଗାଡ଼ିରୁ ବାହାରିଲେ ତ ତାଙ୍କ ଗୋଡ଼ ଉପରକୁ ଆଟାକ୍ ମଧ୍ୟ କରିଥିଲେ ଭୁଜାଳିରେ।
ସୂଚନା ହିସାବେ ଗଲା 23 ଅଗଷ୍ଟ ରାତି ଗର୍ଜନ ଗାଁର ମଙ୍ଗଲୁ କିଷାନଙ୍କର ଘରେ ଡକାୟତି ହେଇଥିଲା। 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରବାର ସାଙ୍ଗେ ଭୁଜାଲିନେ ଆକ୍ରମଣ କରିଥିଲେ ଅପରାଧୀ। ପିସ୍ତଲ ଦେଖେଇକିରି ନଗଦ 67,000 ଟଙ୍କା ଲୁଟି ନେଇଥିଲେ ଲୁଟେରା। ଇନେଇକିରି ମଙ୍ଗଲୁଙ୍କର ସ୍ତ୍ରୀ ଥାନାନେ ଅଭିଯୋଗ କରିଥିଲେ, ଯେନ୍ ଘଟଣାନେ ପୁଲିସ ସେ ଅଭିଯୁକ୍ତଙ୍କୁ ଧରବାରନେ ସଫଳ ହେଇଛେ। ଡକାୟତିନେ ସାମିଲ ଅପରାଧୀ ରାଜଗାଙ୍ଗପୁର ଅଞ୍ଚଳନ ହେଇଥିବାର ପୁଲିସ ଆଡୁ ସୂଚନା ରହିଛେ। ଗିରଫ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇକରି ବି ପୁଲିସ ଆଡୁ ସୂଚନା ଦିଆଯାଇଛେ। ଅଭିଯୁକ୍ତଙ୍କର ପାସୁ ଡକାୟତିନେ ବ୍ୟବହୃତ ଭୁଜାଲି, ପିସ୍ତଲ ସାଙ୍ଗେ ଗୋଟେ ଆପାଚି ବାଇକ୍, 4ଟା ମୋବାଇଲ ଫୋନ ଜବତ ହେଇଛେ।
କାଲି ଆମର ସେଇ କେସ୍ ରିଲେଟେଡ୍ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଏବଂ 5 ଜଣ ଟୋଟାଲ ଲୋକ ଆରେଷ୍ଟ ହେଇଛନ୍ତି ଏବଂ 4 ଜଣ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରାହେବ। ଆଉ ଆମର କ୍ରାଇମ୍ରେ ୟୁଜ୍ ହେଇଥିବା ହ୍ୱାଇଟ୍ ଆପାଚେ ବାଇକ୍ଟା ସିଜ୍ କରାହେଇଛି, ଭୁଜାଳି ସିଜ୍ କରାହେଇଛି ଏବଂ 4ଟା ଫୋନ୍ ଯେଉଁଥିରେ କି ଆମକୁ ଇନଫ୍ ଏଭିଡେନ୍ସ ମିଳିଛି ଏଇ କନ୍ସପିରେସି ରିଲେଟେଡ୍, ସେଇଟା ମଧ୍ୟ ସିଜ୍ କରାହେଇଛି।
ଡକାୟତ ଘଟଣାନେ 5 ଜଣଙ୍କୁ ଗିରଫ କରାଯାଇଥିବାର ବେଲେ ଏଥିରେ ସମ୍ପୃକ୍ତ ଆର୍ 4 ଜଣ ଫେରାର ରହିଛନ୍। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।